ଜଳେଶ୍ୱର ତାଲସାରୀ ମୁହାଣ ନିକଟ ସମୁଦ୍ରରେ ବୁଡ଼ିଲା ମାଛଧରା ଡଙ୍ଗା। ଆଉ ଏ ଖବର ସାମ୍ନାକୁ ଆସିଛି ଜଳେଶ୍ୱରରୁ। ଅଳ୍ପକେ ବର୍ତ୍ତିଲେ 6 ଜଣ ମତ୍ସ୍ୟଜୀବୀ। ତେବେ ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଗୋଟିଏ ଡଙ୍ଗା ଅନ୍ୟ ଏକ ଡଙ୍ଗାକୁ ଧକ୍କା ଦେଇଥିଲା। ଏହାପରେ ଅନ୍ୟ ଏକ ଡଙ୍ଗାରେ ସୁରକ୍ଷିତ ଭାବରେ ସ୍ଥଳଭାଗରେ ପହଞ୍ଚିଥିଲେ ମତ୍ସ୍ୟଜୀବୀ। ସେମାନଙ୍କ ଭିତରୁ 2 ଜଣ ଗୁରୁତର ହୋଇ ଦୀଘା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ମାଲିକ ଜଣଙ୍କ କହିଛନ୍ତି, ଡଙ୍ଗାରେ ଇଲିଶି ମାଛ ଜାଲ ଆଉ ଡଙ୍ଗା ସମୁଦ୍ର ଭିତରେ ବୁଡ଼ି ରହିଛି। ତାଲସାରୀ ବେଳାଭୂମି ଠାରୁ ପାଖାପାଖି 2 କିଲୋମିଟର ସମୁଦ୍ର ଭିତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥଳଭାଗକୁ ମାଛ ନେଇ ଫେରୁଥିବା ବେଳେ ଅଘଟଣ ଘଟିଛି। ଜଳେଶ୍ୱର ତାଲସାରୀ ମୁହାଣ ନିକଟରେ ସମୁଦ୍ରରେ ବୁଡ଼ିଲା ମାଛଧରା ଡଙ୍ଗା ଆଉ ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ତେବେ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସୁଶାନ୍ତ, ବର୍ତ୍ତମାନ ସମୟରେ ଯେଉଁ 2 ଜଣଙ୍କୁ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଅନ୍ୟ 4 ଜଣଙ୍କର ଅବସ୍ଥା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଜଣ ଗୁରୁତର ଥିଲେ ସେମାନଙ୍କୁ ସ୍ଥାନୀୟ ପଶ୍ଚିମବଙ୍ଗର ଦୀଘା ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେମାନଙ୍କର ଜଣଙ୍କର ହାତରେ ବହୁତ ଜୋର ଆଘାତ ଲାଗିଛି ଏବଂ ଜଣଙ୍କ ମେରୁଦଣ୍ଡରେ ମଧ୍ୟ ଅଧିକ ଆଘାତ ଲାଗିଛି ଏବଂ ସେମାନେ ବର୍ତ୍ତମାନ ସମୟରେ ଦୀଘା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ ଯୋଉ 4 ଜଣ ବର୍ତ୍ତମାନ ସମୟରେ ପ୍ରାଇମେରୀ ବା ପ୍ରାଥମିକ ଚିକିତ୍ସା କରାଯାଇଥିଲା ଭୋଗରାଇରେ ଥିବା ଯୋଉ ବାଡ଼ସରିଷା ହସ୍ପିଟାଲରେ, ସେମାନେ ବର୍ତ୍ତମାନ ସମୟରେ ଘରେ ଚିକିତ୍ସା ହେଉଛନ୍ତି। ଏବଂ ଯୋଉ 2 ଜଣ ଅଧିକ ଗୁରୁତର ରହିଛନ୍ତି ବର୍ତ୍ତମାନ ସମୟରେ ବି ସେମାନେ ଦୀଘା ହସ୍ପିଟାଲ ସେମାନେ ଯାହାକି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କାହିଁକିନା ସେମାନେ ଜଣଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଜଣଙ୍କର ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି, ଯୋଉଥିପାଇଁ କି ସେମାନେ ଯାହାକି ଛିଡା ହେଇ ପାରୁନାହାନ୍ତି ବା ଚାଲି ବୁଲି ପାରୁନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ହସ୍ପିଟାଲ ରଖାଯାଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ସେ ନେଇ এই ମତ୍ସ୍ୟଜୀବୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ସୁଶାନ୍ତ?
ନିଶ୍ଚିତ, ଯୋଉ ଡଙ୍ଗାର ମାଲିକ ଥିଲେ ସେ ମାଲିକ ମଧ୍ୟ ଯେତେବେଳେ ସ୍ଥଳଭାଗକୁ ପହଞ୍ଚିଥିଲେ ପ୍ରତିକ୍ରିୟା ମିଳୁଥିଲା ଯେ ପାଖାପାଖି ତାଳସାରୀ ସମୁଦ୍ର କୂଳ ଠାରୁ 3 କିଲୋମିଟର ବା 2 କିଲୋମିଟର ଭିତରେ ଏଭଳି ଘଟଣା ଘଟିଛି। ଅର୍ଥାତ୍ ଆଜି ସମୁଦ୍ର ଅଶାନ୍ତ ମଧ୍ୟ ରହିଥିଲା ଏବଂ ଏହା ବ୍ୟତୀତ ସାଥୀ ଡଙ୍ଗା ଯୋଉ ଥିଲା ସେ ଡଙ୍ଗା ଧକ୍କା ଦେଇଥିଲା ଏବଂ ସେ ଡଙ୍ଗା ଧକ୍କା ଦେବା ମୂଳରେ ଯାହାକି ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡିଥିଲା ଏବଂ ଯୋଉ ଡଙ୍ଗାରେ 6 ଜଣ ଥିଲେ ଏବଂ ସେଇ 6 ଜଣଙ୍କୁ ଯୋଉ ଡଙ୍ଗା ଧକ୍କା ଦେଇଥିଲା ସେଇ ଡଙ୍ଗାରେ ହିଁ ତାଙ୍କୁ ସ୍ଥଳଭାଗକୁ ନିଆଯାଇଥିଲା ଏବଂ ଡଙ୍ଗାରେ ଅଧିକ ମାତ୍ରାରେ ଇଲିଶି ମାଛ ଥିଲା କୁହାଯାଉଛି ଏବଂ ଏହା ସହିତ ଅନେକ ଜାଲ ଏବଂ ବହୁତ ସାମଗ୍ରୀ ମଧ୍ୟ ରହିଥିଲା, ସେ ସବୁ ମଧ୍ୟ ନଷ୍ଟ ହୋଇଛି। ଅର୍ଥାତ୍ ଡଙ୍ଗା ଏବେ ବି ପାଣି ଭିତରେ ବୁଡି ରହିଛି। ଅର୍ଥାତ୍ ପାଖାପାଖି ଭଟ୍ଟା ହେଲେ ଜଣାପଡିବ ଯେ ପ୍ରକୃତରେ ସେ ଡଙ୍ଗା ଭିତରେ କେତେ କଣ ରହିଛି, କେତେ ମାଛ ଥିଲା, କଣ ସାମଗ୍ରୀ ଥିଲା ଏବଂ କେତେ ନଷ୍ଟ ହୋଇଛି ବା କେତେ କ୍ଷତି ହେଇଛି, ଯାହା କେବଳ ଭଟ୍ଟା ହେଲେ ବା ପାଣି ଛାଡ଼ିଲେ ହିଁ ଜଣାପଡିବ କୁହାଯାଉଛି। ସେ ମାଲିକ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ 6 ଜଣଙ୍କୁ ନେଇ ଆସନ୍ତି ସୁରକ୍ଷିତ ଭାବରେ ଏବଂ ସେମାନଙ୍କୁ 2 ଜଣଙ୍କୁ ହସ୍ପିଟାଲାଇଜ କରାଯାଇଛି ଏବଂ 4 ଜଣ ଘରେ ଅଛନ୍ତି ଏବଂ ପାଖାପାଖି କୁହାଯାଉଛି ଯେ 4ରୁ 5 ଲକ୍ଷ ଟଙ୍କା କ୍ଷତି ହୋଇଛି ବୋଲି ଯାହା ମାଲିକ କହୁଛନ୍ତି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।